ଏ ସରୋଜ, ଆରେ ତୋ ପାଇଁ ତ ମୋ ନିଶ୍ୱାସ ଚାଲିଛି। ତୋତେ ଛାଡ଼ି ମୁଁ ବଞ୍ଚି ପାରିବିନି ରେ। ତୋତେ ପାଇଁ ମୁଁ ଆଜି ବହୁତ ଖୁସି ରେ ସରୋଜ, ବହୁତ ଖୁସି ମୁଁ।
କିଏ?
ମୁଁ ନିରୁପମା ବାବୁ।
ନିରୁପମା, ତୁ କୁଆଡ଼େ ଆସିଛୁ?
ସେ ବାବୁ, ମୁଁ ଭାବିଲି ତମେ ମତେ ଡାକୁଥିଲ ବୋଧେ।
ନାଇଁ ନାଇଁ, ମୁଁ ଅନୁପମାକୁ ଡାକୁଥିଲି, ତା ଭାଇ ଆସିଛି ତ। ଏ ସରୋଜ।
ବାବୁ।
ତୋ ବାପାକୁ ଦେଖିଲୁ ତ?
ହଁ ବାବୁ, ଏତେ ଦିନ ପରେ ମୋ ବାପାଙ୍କୁ ଦେଖି ଖୁସିରେ ମୋ ପାଦ ତଳେ ଲାଗୁନି ବାବୁ। ଆଜି ଯେମିତି ଲାଗୁଛି ଏତେ ଦିନ ପରେ ମୋ ଦେହରେ ଜୀବନ ପଶିଛି।
ହଁ ରେ ସରୋଜ, ହଁ, ତୋତେ ପାଇଁ ଯେମିତି ମୋ ଦେହରେ ବି ଜୀବନ ପଶିଛି। ତୋ ପାଇଁ ତ ମୋ ନିଶ୍ୱାସ ଚାଲିଛି, ତୋତେ ଛାଡ଼ି ମୁଁ ବଞ୍ଚି ପାରିବିନି ରେ।
ମୁଁ ଭଗବାନଙ୍କୁ ଡାକୁଛି, ତୁ ସବୁବେଳେ ଖୁସିରେ ଥା, ଭଲରେ ଥା, ସବୁବେଳେ ହସୁଥା।
ହଁ ରେ ସରୋଜ, ମୁଁ ବି ଠାକୁରଙ୍କୁ ଡାକୁଛି, ତୁ ଭଲରେ ଥା। ତୋ ଖୁସିରେ ତ ମୋ ଖୁସି। ଏ କମଲେଶ, କମଲେଶ, ଆଜିଠାରୁ ସରୋଜ ଏଇଠି ରହିବ, ହେଲା?
ହଁ, ତୋ ଭାଇ ତୋ ପାଖରେ ରହିବ। ଏ ସରୋଜ, ଏଠିକି ଆସିଲୁ, ଏଠିକି ଆସିଲୁ। ସରୋଜ, ତୁ ତ ଅପାକୁ ଛାଡ଼ି କୁଆଡ଼େ ଯିବୁନି, ହେଲା? ତା ବାପା ଘର କଣ ତାର ଘର ନୁହଁ? ଅନୁପମା, ତମ ଭାଇକି ତମଠୁ କେହି କେହି ଦୂରେଇ ପାରିବେନି।
ଲୁହରେ ଲୁହରେ ରାତି ପାହିଲା, ଲୁହରେ ଲୁହରେ ରାତି ପାହିଲା, ଲୁହରେ ଲୁହରେ
ରାତି ପାହିଲା।
ଆନନ୍ଦ, ଆନନ୍ଦ, ଆନନ୍ଦ। ଭାଇ ଭଉଣୀଙ୍କ ମିଳନ ଦେଖିସାରିଲା ପରେ ମୋ ଛାତି ଆଉ ଛାତି ଅବସ୍ଥା ନାହିଁ। 9 ମାସ ମାଇକିନାଙ୍କ ପେଟ ଫୁଲିଲା ଭଳିଆ ମୋ ଛାତି ଫୁଲି ଉଠୁଛି। ଭାଇ ଭଉଣୀଙ୍କ ମିଳନ ସର୍ବଶ୍ରେଷ୍ଠ ମିଳନ।
ମାମୁଁ, ଭାଇ ଭଉଣୀଙ୍କ ନିବିଡ଼ ସମ୍ପର୍କ ବଡ଼ ସମ୍ପର୍କ ଦୁନିଆରେ କଣ ଅଛି କହିଲେ?
କିଛି ନାହିଁ।
ଯା ସରୋଜ, ନିରୁପମା ସହିତ ଯା, ଉପର ରୁମ୍ ସେ ଦେଖିଦେବ, ଉପର ରୁମରେ ରେଷ୍ଟ ନେବ। ନିରୁପମା, ସରୋଜକୁ ନେଇଯାଅ, ସେ ଉପର ରୁମଟା ଦେଖିଦେବ, ସେଠିରେ ରେଷ୍ଟ ନେବ ସିଏ। ନିରୁପମା।
ଭାଇ, ଏଠି ଫଟୋଟା ଭଳିଆ ଛିଡ଼ା ହେଇଛି କଣ? ମୋ ଭାଇକୁ ନେଇଯା, ଉପର ରୁମଟା ଦେଖେଇଦେବୁ। ମୋ ଭାଇ ଉପରକୁ ଯିବ। ହଁ, ତାକୁ ପେଟ ଭର୍ତ୍ତି କରି ଖାଇବାକୁ ଦବ।
ଅଣ୍ଡା ଭାତ ଦେବ, ଅଣ୍ଡା ଭାତ।
ମାମୁଁ କହିଲେଣି, ଶୁଭିଲା? ଅଣ୍ଡା ଭାତ ଦବୁ, ନେଇଯା।
ଲୁହରେ ଲୁହରେ ରାତି ପାହିଲା, ଲୁହରେ ଲୁହରେ ରାତି ପାହିଲା, ଲୁହରେ ଲୁହରେ ରାତି ପାହିଲା, ଲୁହରେ ଲୁହରେ ରାତି ପାହିଲା, ଲୁହରେ ଲୁହରେ
କୋଉ କୋଉ ଜାଗାରେ ନେଲ? ଯଦି ଦରଜ ହଉଥିବ କହିଲେ ବି ମୁଁ ଆଉଁସି ଦେବି, କିଛି ଚିନ୍ତା କରିବେନି ଆପଣ। ଏମିତି ତାହେଲେ ହେ, ଆପଣଙ୍କ ଉପରେ ଯୋଉଠି ଆଣ୍ଠୁଆ ହେଲାଣି, ତଣ୍ଟିଆ ହେଲାଣି, ମୋ ପାଇଁ କିଳା। ମୁଁ ଏଥର ମୋ ରାସ୍ତା କାଟିଲି, ମୋର ଏଠି ଥାକନା ଚାଲି।
ମାମୁଁ, ମାମୁଁ, କୁଆଡ଼େ ଚାଲିଯିବ? କୁଆଡ଼େ ଚାଲିଯିବ ତମେ? ତମେ ଏଠି ଅଛ ବୋଲି ମତେ ଭଲ ଲାଗୁଛି।
ମୁଁ ଗାଁକୁ ଯାଉଛି।
କାହିଁକି? ଗାଁରେ କଣ ଅଛି? କଣ କରିବ ଯାଇ?
ଗାଁରେ କଣ କରିବି?
କଣ କରିବ?
ହଳ କରିବି।
ହଳ କରିବ? ହେ, ତମର ବୟସ ହେଇଗଲାଣି, ତମେ ହଳ କରିପାରିବନି।
ମୁଁ କାଦୁଆ ହଳ ଭଲ କରିବି।
ସେଇଟାକୁ ଜାଣିଛ।
ମୋର ଭଲ ହଳ।
ନାଇଁ ନାଇଁ, ତମେ କୁଆଡ଼େ ଯାଇପାରିବନି, ତମେ ଏଇଠି ରହିବ, ଏଇଠି ରହିବ ତମେ। କମଲେଶ, କମଲେଶ, ମାମୁଁ ଚାଲି ଯାଉଛନ୍ତି ପରା, ତମେ ତାଙ୍କୁ ଅଟକଉନ, କହୁନା କଣ?
ମାମୁଁ, ଘରେ ସମସ୍ତେ ରହିଲେ ଘରଟା କୁଲା କୁଲା ଯାଉଛି। ଏ ସରୋଜ ଭାଇ ଆସିଲାଣି, ଆଉ କିଛି ଦିନ ରହିଯାଆନ୍ତୁ।
ନା, ରହିବା ପାଇଁ ମୁଁ ମନ କରୁନି, କିନ୍ତୁ ମୋ ଦୁଃଖ ଶୁଣିଲା ପରେ ଆଉ କେହି ସମ୍ଭାଳି ହେଇପାରିବନି।
କଣ ହେଇଛି ମାମୁଁ?
ଗଛରୁ ପତ୍ର ଖସି ପଡ଼ିବ।
କଣ ହେଇଛି?
ମତେ ଗୋଟେ ବଡ଼ ରୋଗ ହେଇଛି।
ମାମୁଁ?
ସବୁଦିନ ସବୁଦିନ ବିଶ୍ୱାସ କର, ସବୁବେଳେ ଟିକେ ଦାମିକିଆ ଔଷଧ ଦରକାର। ଦିନକୁ 500 700 ନାଇଁ, 500 700, 500 700 ଭଳିଆ ଖର୍ଚ୍ଚ।
ହଁ।
ମୁଁ ଗରିବ ଲୋକ, ଏଠି ପଳେଇବି କାଇଁ? ମୁଁ ଗାଁକୁ ପଳେଇଗଲି, ବର୍ତ୍ତମାନ ଚାଷବାସ ଚାଲିଛି, ଗୋଟେ ଚାଷବାସ କଲେ 500 600 ପାଇବି, ମୁଁ ଟିକେ ଔଷଧ ପତ୍ର ଖାଇବି। ଏଠି କାହିଁକି ମୁଁ ପଡ଼ି ରହିବି?
ଠିକ ଅଛି ବାବୁ, ମୁଁ ସାମୁ କାକାକୁ କହୁଛି, ସିଏ ତମକୁ 50,000 ଟଙ୍କା ଦେଇଦେବେ।
50,000?
ହଁ।
50,000?
ହଁ ବାବୁ।
ଆଉ 50,000 ହେଇଗଲା ମାନେ 2 ମାସ ପର୍ଯ୍ୟନ୍ତ ଔଷଧ ଦୋକାନ ଆଗରେ ଯୋଉ ଖଟିଆ ପଡ଼ିଛି, ସେଇଠି ମୁଁ କୋମାରେ ରହିବି। କୋମାରେ ବାବା, ଠିକ ଅଛି, 50,000 ଟଙ୍କା ମୋତେ ଦେଇଦେବେ, ମୁଁ ମୋର କିଛି ନାହିଁ, ମୁଁ ଏବେ ଯାଉଛି କାମ କରିବି। ଟଙ୍କା କିଏ ଦେବେ?
ସାମୁ କାକା ଦେବେ।
ସାମୁ କାକା?
ହଁ।
ସାମୁ କାକାଙ୍କୁ କହିବି ଟିକେ ଜଲ୍ଦି ଦେଇଦେବେ, ମୋର ଜମା ଔଷଧ ନାହିଁ, ମୁଁ ଭାରି ହଇରାଣ ହେଲି, ଠୋପେ ନାହିଁ, କହିଦେବେ। ଆସିବେ।
କମଲେଶ, ତମେ ଆଉ କଣ ଭାବୁଛ?
କିଛି ନାହିଁ, ସେ ଗୋଟିଏ କଥା।
କଣ?
ଏକ୍ସରେ ପୂର୍ବରୁ ଯୋଉ ପ୍ରଶ୍ନଟା ପଚାରିଥିଲି, ତା ଉତ୍ତର ଏଇ ଯାଏଁ ପାଇପାରିଲିନି।
ହେ ଭଗବାନ, ତମର ସେ ପ୍ରଶ୍ନଟା ଉତ୍ତର ପାଖରେ ଅଟକିଛି, ତା ମାନେ ମୁଁ ତମ ଉତ୍ତର ଦେଇପାରିନି ବୋଲି ମୁଁ ତମ ସ୍ତ୍ରୀ ନୁହଁ?
ନାଇଁ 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 ନାଇଁ, ସେ କଥା ନୁହଁ। ସତ କଥା ହେଲା, ସେ ଉତ୍ତରଟା ନ ଶୁଣିବା ଯାଏ ମୁଁ ଶାନ୍ତିରେ ବଞ୍ଚି ପାରିବିନି, ମୋ ଆତ୍ମାକୁ ଶାନ୍ତି ମିଳିବନି। ତେଣୁ ସେ ପ୍ରଶ୍ନର ଉତ୍ତରଟା ମୋର ନିହାତି ନିହାତି ଦରକାର।
ଏମିତି ସେ ପ୍ରଶ୍ନଟା କ'ଣ ଯେ ଯାହାର ଉତ୍ତରଟା ନ ଶୁଣିବା ଯାଏ କମଲେଶ ମନକୁ ଶାନ୍ତି ମିଳିବନି? କ'ଣ ହେଇପାରେ ସେ ପ୍ରଶ୍ନ? କ'ଣ ସେ ପ୍ରଶ୍ନର ଉତ୍ତର?
କଣ ଭାବୁଛ?
ନାଇଁ ନାଇଁ, ମୁଁ ସେଇ ପ୍ରଶ୍ନ କଥା ଭାବୁଛି।
ସାନ ବାବୁ, ସାନ ବାବୁ, ତମ ଆଖିର ଚିକିତ୍ସା କରିବା ପାଇଁ ଡାକ୍ତର ବାବୁ ସାଙ୍ଗରେ ମୁଁ ନେଇକି ଆସିଛି। ଆସନ୍ତୁ ଡାକ୍ତର ବାବୁ, ଆସନ୍ତୁ।
ନମସ୍କାର କମଲେଶ ବାବୁ।
ଏଇ ନମସ୍କାର, ନମସ୍କାର, ନମସ୍କାର।
ସାମୁ କାକାଙ୍କର ଗୋଟିଏ ଜିଦ୍, ମୁଁ ହିଁ ଆପଣଙ୍କର ଟ୍ରିଟମେଣ୍ଟ କରିବି। ଫୋନ କରିକି ମୋତେ ଉଠେଇ ବସେଇ ଦଉନାହାନ୍ତି।
ସାମୁ କାକା ବହୁତ ଜିଦିଆ, ସେ ମୋ ପାଇଁ ବହୁତ ଟେନସନ ନିଅନ୍ତି।
ମୋ ମନ କହୁଛି ତମେ ପୁଣି ଦେଖିପାରିବ ସାନ ବାବୁ।
କାକା, ଭଗବାନ ଯାହାକୁ ଅନ୍ଧକାର ଭିତରୁ ଠେଲି ଦେଇଛନ୍ତି, ତାକୁ ଏ ଦୁନିଆର ଆଲୋକ କିଏ ଦେଖିବ କହିଲ?
ସାନ ବାବୁ, ଡାକ୍ତରକୁ ଆଉ ଜଣେ ଭଗବାନ ବୋଲି ଲୋକେ କହନ୍ତି। ଦେଖିବ, ତମେ ନିଶ୍ଚୟ ଦେଖିପାରିବ।
ଆପଣଙ୍କ ଆଖିର କମ୍ପ୍ଲିଟଲି ଡାଇଗ୍ନୋସିସ୍ କରିବାକୁ ପଡ଼ିବ, ବ୍ରେନ୍ ବି ସ୍କାନ୍ କରିବାକୁ ପଡ଼ିବ। ତା ଛଡ଼ା ମୋତେ ଫିଲ୍ ହେଉଛି ଟ୍ରିଟମେଣ୍ଟ କଲେ ଆପଣ ସିଓର ଦେଖିପାରିବେ।
ଶୁଣୁଛ, ଶୁଣୁଛ ଅନୁପମା, ଡକ୍ଟର କହୁଛନ୍ତି ମୁଁ ପୁଣି ଦେଖିପାରିବି।
ଅନୁପମା?
ହଁ ଡାକ୍ତର ବାବୁ, ଇଏ ମୋ ସାନବାବୁଙ୍କ ଧର୍ମପତ୍ନୀ।
ଆଚ୍ଛା ଡକ୍ଟର, ଏଇ ଅନୁପମା ନାଁ ଶୁଣି ଆପଣ ଏମିତି ଚମକି ପଡ଼ିଲେ କଣ ପାଇଁ?
ନାଇଁ ନାଇଁ, ଆକ୍ଚୁଆଲି କଥା କ'ଣ କି, ଏଇ କିଛି ଦିନ ତଳେ ମୋ ନର୍ସିଂ ହୋମରେ ଜଣେ ପେସେଣ୍ଟ ଟ୍ରିଟମେଣ୍ଟ ହେଉଥିଲେ, ତାଙ୍କ ନାଁ ବି ଅନୁପମା। ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ ନମସ୍କାର।
ହଁ, ନମସ୍କାର, ନମସ୍କାର, ନମସ୍କାର।
ବୋଉମା, ଏ ତମେ ଏମିତି ମୁହଁକୁ ବୁଲେଇ କଣ ଛିଡ଼ା ହେଇଛ? ସିଏ ଯେମିତି ତମ ଦେଢ଼ଶୁର।
ନାଇଁ, ମାନେ କଥା କଣ କି, ଆଜି ମୁଁ ଗୋଟେ ବ୍ରତ ରଖିଛି। ଆଜି ଦିନରେ ମୁଁ କାହା ମୁହଁ ଚାହିଁବିନି କି ମୋ ମୁହଁ କେହି ଚାହିଁବେନି।
ଓ, ମୌନ ବ୍ରତ ରଖିଲେ ଯେମିତି ଲୋକେ କଥା ହୁଅନ୍ତିନି, ତମେ ସେମିତି ଅଧେକା ମୌନ ବ୍ରତ ରଖିଛ ବୋଧେ।
ହଁ, ଠିକ ସେଇଆ ସେଇଆ। ଆଜି ରାତି 12ଟା ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କ ଛଡ଼ା ମୁଁ କାହା ମୁହଁ ଚାହିଁବିନି କି ମୋ ମୁହଁ ବି କେହି ଚାହିଁବେନି।
ମୋ ମୁହଁ ବି ଚାହିଁବନି ତମେ?
କାକା, ତମେ ପରା ଏଇ ଘର ଲୋକ।
ଆଚ୍ଛା ମ୍ୟାଡ଼ାମ, କଥା କ'ଣ କି, ଆପଣଙ୍କ କଣ୍ଠସ୍ୱରଟା ଆଗରୁ କୋଉଠି ଗୋଟେ ଶୁଣିଲା ଶୁଣିଲା ଭଳିଆ ଲାଗୁଛି। ଲାଗୁଛି ଆଗରୁ କୋଉଠି ଗୋଟେ ନିଶ୍ଚୟ ଦେଖା ହେଇଛି ବୋଧ ହୁଏ।
ନାଇଁ ନାଇଁ ଡାକ୍ତର ବାବୁ, ଆପଣ କିଏ ଦେଖିବେ? ବୋଉମା ତ ଗାଁରେ ରହୁଥିଲେ, ଏବେ ବି ଆସିଛନ୍ତି। ସାନ ତ ମନ୍ଦିରରେ ବିବାହ କରିଥିଲେ।
ହଁ ଡକ୍ଟର, ମୁଁ ତାଙ୍କୁ ତାଙ୍କ ଗାଁ ମନ୍ଦିରରେ ବିବାହ କରି ଆଣିଥିଲି।
ଆପଣ ବହୁତ ଭାଗ୍ୟବାନ କମଲେଶ ବାବୁ। ଏମିତିଆ ସ୍ତ୍ରୀଟେ ପାଇବା ସାତ ଜନ୍ମର ତପସ୍ୟା ସହିତ ସମାନ, ଯିଏକି ତାଙ୍କ ସ୍ୱାମୀ ପାଇଁ ଏମିତି ଗୋଟେ ବ୍ରତ ରଖିଛନ୍ତି।
କାହିଁ, ଆପଣ ସ୍ତ୍ରୀ କଣ ଆପଣଙ୍କୁ ଭଲ ପାଉନାହାନ୍ତି?
ଭଲ ପାଇବା ତ ଦୂରର କଥା, ସ୍ୱାମୀ ଶବ୍ଦର ଅର୍ଥ ବି ମୋ ସ୍ତ୍ରୀକୁ ଜଣା ନାହିଁ। ସ୍ୱାମୀ, ସନ୍ତାନ, ସଂସାର ଏସବୁ ତା ପାଇଁ ଆଲର୍ଜି। ପେଟ ଭିତର ଭ୍ରୂଣଟାକୁ ସେ ଏମିତି ଭାବରେ ନଷ୍ଟ କରିଦେଲା, ଯେମିତିକି ଫୁଲଟାକୁ ପାଦରେ ଦଳି ମକଚି ସ୍ମାଶ କରିଦିଅନ୍ତି।
ସେଭଳିଆ ସ୍ତ୍ରୀ ତାଙ୍କ ଜୀବନରେ କେବେ ଶାନ୍ତି ରହିପାରିବନି ଡାକ୍ତର ବାବୁ। ଭଗବାନ ତାକୁ ଏମିତି ଶାସ୍ତି ଦେବେ ଯେ ପାଦରେ ଛିଡ଼ା ହେବାକୁ ମାଟି ନଥିବ।
କମଲେଶ, ମୋ ଡେରି ହେଇଯାଉଛି।
ଦେଖନ୍ତୁ, ମୋ ବୋଉମାକୁ ଦେଖନ୍ତୁ। ମୋ ବୋଉମା ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ।
ହଁ, କମଲେଶ, ମୋ ଡେରି ହେଇଯାଉଛି। ମୁଁ ମନ୍ଦିରରୁ ପୂଜା ସାରି ଆସିବା ପରେ ନା ତାପରେ ଯାଇ ପାଣି ପିଇବି। ମୁଁ ଆସୁଛି, ଡେରି ହେଇଯାଉଛି। ମୁଁ ଆସିଲେ ତମ ସହିତ କଥା ହେବି, ହେଲା? ଆସୁଛି ମୁଁ।
କଣ ହେଲା ବୋଉମା?
କାକା, କଣ ହେଇଛି?
ଏ ବୋଉମା ପଡ଼ିଗଲେ, ତାଙ୍କ ଗୋଡ଼ ମକୁଚି ହେଇଯାଇଥିବେ। ଦେଖିଲେ, ଦେଖିଲେ, ବୋଉମାର କଣ ହେଇଛି ଦେଖିଲେ।
ଡକ୍ଟର, ଡକ୍ଟର, ଟିକେ ଦେଖନ୍ତୁ, ଡକ୍ଟର ଦେଖନ୍ତୁ।
ହଁ ମ୍ୟାଡ଼ାମ, ଦେଖନ୍ତୁ କଣ।
ମୁଁ କାହାକୁ ଦେଖେଇବିନି, କାହାକୁ ଦେଖେଇବିନି ମୁଁ।
ଆରେ ବାବା, ମୁହଁ ସିନା ଦେଖେଇବନି, ହେଲେ ଗୋଡଟା ତ ଦେଖାଅ।
ହଁ ମ୍ୟାଡ଼ାମ, ଆପଣ କେବଳ ଗୋଡ଼ଟା ଦେଖାନ୍ତୁ, ଦେଖାନ୍ତୁ।
ଓ, ଦେଖ।
ଧୀରେ ଧୀରେ ଚାଲିବାକୁ ଚେଷ୍ଟା କରନ୍ତୁ। ଧୀରେ ସ୍ଥିର ହେଇ ତଳକୁ ଚାହିଁ ଚାଲିଲେ କେବେ ଝୁଣ୍ଟିବେନି ମ୍ୟାଡ଼ାମ। ତରତର ହେଇ ଯେତେ ଆଗକୁ ଯିବାକୁ ଚେଷ୍ଟା କରିବେ, ଠିକ୍ ଏମିତି ଝୁଣ୍ଟିବେ। ହଁ, ଆପଣଙ୍କ ପାଦଟା ଭାରି ଜୋରେ ମୋଡ଼ି ହେଇଯାଇଛି। ଗୋଟେ କାମ କରିବେ, ବେଶୀ ଚଲାବୁଲା କରିବେନି, ଗୋଟେ ଜାଗାରେ ସ୍ଥିର ହେଇକି ବସିକି ରହିବେ, ଓକେ?
ଅନୁପମା, ଏମିତି ତରତର ହେବାର କଣ ଆବଶ୍ୟକତା ଥିଲା କହିଲ? ମନ୍ଦିର ଯିବା ପାଇଁ ତରତର ହଉଥିଲ, ଏବେ କଣ ହେଲା? ନା ମନ୍ଦିର ଯାଇପାରିବ ନା ପୂଜା କରିପାରିବ।
ଆଜି ବ୍ରତଟା ବେକାର ହେଇଗଲା। ହଁ, ହଉ, ଆଉ କୋଉଦିନ ରଖିବ।
ହଁ କମଲେଶ ବାବୁ, ମୁଁ ଏବେ ଆସୁଛି। ଆପଣ ଗୋଟେ କାମ କରିବେ, ଆସନ୍ତାକାଲି ନର୍ସିଂହୋମକୁ ଯାଇ ସବୁ ଟେଷ୍ଟ ଗୁଡ଼ାକ କରିଦେଇ ଆସିବେ। ଆସୁଛି ମୁଁ, ନମସ୍କାର।
ଡାକ୍ତର, ମୁଁ ଆପଣଙ୍କୁ ଛାଡ଼ି ଦେଇ ଆସି। ଆସନ୍ତୁ।
ନମସ୍କାର। ନମସ୍କାର ମ୍ୟାଡ଼ାମ।
ଓହୋ, ମଣିଷ ବଞ୍ଚିଗଲା।
ବଞ୍ଚିଗଲା ମାନେ?
ନା ନା, କଥା କଣ କି, ମୁଁ ତର ତର ହେଇ ଆସୁଥିଲି, ଗୋଡ଼ଟା ମୋଡ଼ି ହେଇଗଲା। ଯଦି ମୋ ମୁଣ୍ଡଟା ମାଡ଼ ହେଇଥାନ୍ତା, କଣ ହେଇଥାନ୍ତା କହିଲ?
ଠିକ ଅଛି, ଠିକ, ତମେ ଏଇଠି ବସିଥାଅ, ମୁଁ ରିଲିଫ ସ୍ପ୍ରେଟା ନେଇ ଆସୁଛି, ମାରିଦେବି, ଭଲ ଲାଗିବ। ଏଇଠି ବସିଥିବ, ହଲଚଲ ହବନି, କୁଆଡ଼େ ଯିବନି, ଓକେ?
ହେ ଭଗବାନ, ଏମାନଙ୍କୁ ଆଉ କୋଉଠି ଡାକ୍ତର ମିଳିଲାନି, ଶେଷରେ ଏଇଥିଲା ଏଠି ଆସିବାକୁ। ଯାଉ, ଭାଗ୍ୟ ଭଲ ସେ ମତେ ଦେଖିନି। ଦେଖିଥିଲେ ସବୁ କିଛି ଗୋଳମାଳ ହେଇଯାଇଥାନ୍ତା। କଣ କହିବି କରିଥାନ୍ତି। ନାଇଁ ନାଇଁ, ଯେତେ ଶୀଘ୍ର ମତେ ଏକଥା ଭାଇକୁ ଜଣେଇବାକୁ ପଡ଼ିବ। ମୁଁ କଣ କରିବି କିଛି ନାହିଁ। ମୁଁ ଭାଇକୁ ଜଣେଇଦେବି ଏସବୁ କଥା, ଭାଇକୁ ଜଣେଇଦେବି।
ତମେ ସିନା ନିଜକୁ ବଦଳାଇ ଦେଲ ସିମରନ ମ୍ୟାଡ଼ାମ, ହେଲେ ତମ ପାଦର ପାଉଁଜିଟାକୁ ବଦଳାଇବାକୁ ଭୁଲିଗଲ। କଇଁଚଟା ଖୋଳପା ଭିତରେ ଯେତେ ମୁଣ୍ଡ ଗୁଞ୍ଜିଲେ ବି, ଯେତେ ସମୟ ଲୁଚିକି ରହିଲେ ବି, ସିଏ ବାହାରକୁ ମୁଣ୍ଡ କାଢିବ। ତା ନହେଲେ ସେ ଖାଇବ କେମିତି, ବଞ୍ଚିବ କେମିତି?
ଏଇ! ତୋର ସେ ଫାଲତୁ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଯେତେ ଶୀଘ୍ର ପାରୁଛ ଏଠାରୁ ଚାଲିଯାଅ।
ଅଗ୍ନିକୁ ସାକ୍ଷୀ ରଖି ସାତ କଳସ ଆଠ ଦୀପ ବସାଇ ଆମ ଦି ଜଣଙ୍କ ହାତ କଳସ ଉପରେ ରଖି ବ୍ରାହ୍ମଣ ମନ୍ତ୍ର ପାଠରେ ଯୋଉ ସମ୍ପର୍କ ସୃଷ୍ଟି ହେଇଛି, ତାକୁ ଏତେ ସହଜରେ କେହି ବି ଛିଣ୍ଡେଇ ପାରିବେନି ସିମରନ।
ଶୁଣ, ଥରେ କହିଲା, ଯେତେ ଶୀଘ୍ର ପାରୁଛ ଚୁପଚାପ ଏଠାରୁ ଚାଲିଯା, ଆଉ ତୋ ନର୍ସିଂ ହୋମକୁ ଯାଇ ତୋ ରୋଗୀମାନଙ୍କର ସେବା କର। ଯା, ପଳା ଏଠୁ।
ଗୋଟେ ଅନ୍ଧ ଲୋକକୁ ଧୋକା ଦେଇ ତମେ ତ ଭାବନା ସହିତ ଶଙ୍ଖା ସିନ୍ଦୁରର ଖେଳ ଖେଳୁଛ। ଏ ଖେଳ ତମର ବେଶୀ ଦିନ ରହିବନି। ମନେ ରଖ ସିମରନ, ରାତିଟା ଯେତେ ଅନ୍ଧାର ହେଲେ ବି ସୂର୍ଯ୍ୟ ନିଶ୍ଚୟ ଉଇଁବେ, ସକାଳ ଯେମିତି ହବ ଆସିବ।
ଏ ଡାକ୍ତର, ଏ ସିମରନ ଇଚ୍ଛା କଲେ କଣ କରିପାରେ ସେ କଥାଟା ତୁ ଭଲ ଭାବରେ ଜାଣିଛୁ।
କଣ କରିବ? ମୋ ନାଁରେ କେସ୍ କରିବ, ଡୋମେଷ୍ଟିକ ଭାଓଲେନ୍ସରେ ମତେ ଜେଲ୍ ପଠେଇବ, ଯାହା ଇଚ୍ଛା କର, ମୋର କାହାକୁ ଭୟ ନାହିଁ। ହେଲେ କମଲେଶ ବାବୁ ସବୁ ସତ କଥା ଜାଣି ସାରିବା ପରେ ତମ ଅବସ୍ଥା କଣ ହବ ଟିକେ ଭଲ ଭାବରେ ଚିନ୍ତା କର। ତମେ କୋଉ କେସରେ ଜେଲ୍ ଯିବ, ତମକୁ କୋଉ ଦଫା ଲାଗିବ, ଭାବ, ଭଲ ଭାବରେ ଭାବ।
ସେ ଭୁଲ ଭୁଲ ବି କହନା ଡକ୍ଟର। Game over.
ତମ ଭାଇ ଭଉଣୀ ଦି ଜଣଙ୍କ ଅସଲ ଜାଗାଟା ଆଜି ସମସ୍ତେ ଜାଣିବେ।
ଏ ବ୍ରଜକିଶୋର ବକ୍ସି ସିନା ମଣିଷ ଗୋଟାଏ, ହେଲେ ତ ଛାତି ଭିତରେ ପ୍ରତିଦିନ ସାତଟା ଶକୁନିର ପ୍ରେତାତ୍ମା ସତରଞ୍ଜ ଖେଳନ୍ତି। ଏଠି ଗୋଟି ଗଡ଼େଇବି, ସେପଟେ ମୁଣ୍ଡ ଗଡ଼ିବ, ଶହ ଶହ ମୁଣ୍ଡ। ସମସ୍ତେ କୁହନ୍ତି ପିଲାଟି ଦିନରୁ ମୋ ଦେହରେ କାଳେ ଜନ୍ତୁମାନଙ୍କର ଗୁଣ ଅଛି, ବିଷାକ୍ତ ଜନ୍ତୁମାନଙ୍କର ଗୁଣ। କେତେବେଳେ ସାପ ହେଇ ଛୋଟ ମାରେ ତ କେତେବେଳେ ବିଛା ହେଇ ଡଙ୍କ ମାରେ, କେତେବେଳେ ବିଲୁଆ ହେଇ ଘୋଷାରି ଦିଏ ତ କେତେବେଳେ ଡାହାଳ କୁକୁର ହେଇ କାମୁଡ଼ି ଦିଏ, କେତେବେଳେ ଭାଲୁ ହେଇ ଚାଟି ଦିଏ ତ କେତେବେଳେ ମୁଁ ମର୍ଡର କରେ। ବଡ଼ ହରାମି ପ୍ରକୃତିର।
ଭାଇ, ଏ ଡାକ୍ତରଟା ଆମ ସହିତ ଡବଲ କ୍ରସ୍ କରିବାକୁ ଚେଷ୍ଟା କରୁଛୁ। ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଏଠି ବିଦା କର।
କଣ କରିବ? ଜୀବନରୁ ମାରିଦେବ? ମୁଁ ମରିଯିବି ପଛେ କମଲେଶ ବାବୁଙ୍କୁ ସବୁ ସତ କଥା କହିଦେଇଯିବି। ତମ ଭାଇ ଭଉଣୀ ଦିଟାକୁ ଶାନ୍ତିରେ ବଞ୍ଚିବାକୁ ଦେବିନି। ତା ଛଡ଼ା ଜଣେ ସାଧା ସିଧା ଭଦ୍ର ମଣିଷ ସହିତ ମୁଁ ଏତେ ବଡ଼ ବିଶ୍ୱାସଘାତକତା ହେବାକୁ ଦେବିନି।
ଡକ୍ଟର, ଡକ୍ଟର,